ବିଜେପି ନବୀନ ବାବୁ ବଞ୍ଚିଥିବା ଭିତରେ ଆଉ କେହି ଭୋଟ ନେଇପାରିବେନି।
ହଁ ମା, ବିଜେଡି ମୋର ବହୁତ କିଛି ଉପକାର କରିଛି, ମୋର ବହୁତ କିଛି ସୁବିଧା କରିଛି।
କିନ୍ତୁ ଏ ଏରିଆରେ ବିଜେଡି ଜିତିବ।
ଭାରତ ସରକାରଙ୍କ ତରଫରୁ ମୋଦିଜୀ ହୁଅନ୍ତୁ କେନ୍ଦ୍ରରେ।
ନିର୍ବାଚନକୁ ନେଇ ପୁରା ଓଡ଼ିଶା ସରଗରମ ହେବାରେ ଲାଗିଛି। ଦେଖିବାକୁ ବାକି ରହିଲା କି ନିର୍ବାଚନରେ ଏ ବର୍ଷ କିଏ ଜିତୁଛି। ସେଥିମଧ୍ୟରେ ସବୁଠାରୁ ବଡ଼ ବୟାନ ଦେଇଛନ୍ତି ଚୌଦ୍ୱାରବାସୀ। ତେଣୁ ଚୌଦ୍ୱାରବାସୀଙ୍କର କ'ଣ ରହିଛି ମତ, ସେ ବିଷୟରେ ଆମେ ପୁରା ଡିଟେଲ୍ସ ଜାଣିବା। ସେ କାହାକୁ ନିଜର ଭୋଟ ଦେବାକୁ ଯାଉଛନ୍ତି ଏବଂ କାହାକୁ ନିଜର ଶାସକ ହିସାବରେ ଚାହୁଁଛନ୍ତି, ସେ ବିଷୟରେ ପୁରା ଡିଟେଲ୍ସ ଜାଣିବା। ତେଣୁ ଚାଲନ୍ତୁ ଜାଣିବା।
ନବୀନ ବାବୁ ଆଉ ସେପଟରେ ହେଲେ ଆମର ସେଟାରେ ହେଲେ ମୋଦି ସରକାର। ଆଙ୍କ ଛଡ଼ା ଆଉ କେହି ଆସିପାରିବେନି।
କାହିଁକି?
ନା, ଆଙ୍କଠୁ ଭଲ କାମ ଆଉ କେହି କରିପାରିବେନି।
ଓକେ, ତମେ ଲାଗୁଛି ଯେ ବିଜେଡି ପୁଣି ଥରେ ଏଠିକି ଆସିଲେ
ବିଜେପି ନବୀନ ବାବୁ ବଞ୍ଚିଥିବା ଭିତରେ ଆଉ କେହି ଭୋଟ ନେଇପାରିବେନି। ଯାହା ଏ ସେଠି ସେଣ୍ଟରରେ ସେ ନେବେ, ଏଠି ନବୀନ ବାବୁ ନେବେ। ଆଉ ସେମିତି ଲୋକ ଆଉ ସେମିତି ନାହାନ୍ତି।
ତମେ ବିଜେଡିକୁ ହିଁ କାହିଁକି ପସନ୍ଦ କରୁଛ ଆଉ ଚୌଦ୍ୱାରରେ ବିଜେଡି ଆସୁ ବୋଲି ତମେ କାହିଁକି କହୁଛ?
ନାଇଁ, ସେମିତି କିଛି କହିହେଉନି। ଓଟିଏମ୍ଟା ବନ୍ଦ ଥିଲା। ଆମର ନବୀନ ବାବୁ ଦେଇଥିଲେ 8 କୋଟି ଟଙ୍କା, ଇଏ ଧର୍ମେନ୍ଦ୍ର ଏମ୍ଏଲ୍ ଚଲେଇ ପାଇଲାନି। ସେ ପଇସାକୁ ଏପଟ ସେପଟ ହେଲେ ଆଉ ଦେଲେନି ପଇସା। ଦୀପୁ ବାବୁ ଅନଶନରେ ବସି ଏଗୁଡ଼ା ଧର୍ମଘଟ କରି ନବୀନ ବାବୁ ପଇସା ଦେଲାଠୁ ପଇସା ସବୁ ପାଇସାରିଲେଣି। ଆଉ କିଛି କିଛି ପଇସା ପ୍ରୋଭିଡେଣ୍ଟ ଫଣ୍ଡ ପାଇବେ ଲୋକମାନେ। ତେଣୁକରି ଆମେ ଖୁସି। ମିଲ୍ଟା ଚାଲିଲେ କେତେ ଲୋକ ଚଳିବେ, ସେଇଟା ହେଲା ମେନ୍ କଥା। ଆଉ ଏମିତି ଆଜି ଦେଇଦେବେ, କାଲି ନଥବ। ଲୋକ ଖଟିବେ, ଖାଇବେ, ସେଇଟାକୁ ଆଗ ଗୁରୁତ୍ୱପୂର୍ଣ୍ଣ ଦେଖାଯାଉ, ମୋ କହିବା କଥା।
ତ ସେଇଥିପାଇଁ ଆପଣ ଚାହୁଁଛନ୍ତି କି ଏଠି ପୁଣି ଥରେ ବିଜେଡି ଆସୁ, ଆଉ ପୁଣି ମାନେ ଗୋଟେ ବହୁଳ ମାତ୍ରାରେ ଜିତିବ।
ଆସୁ। ଆଉ ଏମାନେ ସେ ଯେତେ ସବୁ ଲମ୍ବେଇ ଦେଇଛନ୍ତି, ଏମାନେ ଆଉ କିଏ ଆଇଲେ ଓଇଟା ହଠାତ୍ ଆଉ ପାରିବେନି।
ବିଜେଡି କିନ୍ତୁ ଆଇଲେ ପାରିବ।
ହଁ, ଏଇଆ ହେଲା ଆମ କହିବା କଥା।
ମୋର ଜୀବନୀ ଶୈଳୀ କଥା କହୁଛି। ମୁଁ ବିଜେଡି ପ୍ରାର୍ଥୀ, ମୁଁ ବିଜେଡ଼ିକି ଭୋଟଟା ଦେବି।
ଆଚ୍ଛା, ବିଜେଡିକୁ ଆପଣ କାହିଁକି ଭୋଟ?
ଭୋଟଟା ଦେବି କାହିଁକି ନା ମୁଁ ଜଣେ ସିନିୟର ସିଟିଜେନ୍, ମୋ ପାଇଁ ସବୁ ସୁବିଧା ବିଜେଡି ସରକାର କରିଛନ୍ତି।
ଆଜ୍ଞା, ତ ଆପଣ ସେଇଥିପାଇଁ ବିଜେଡିକୁ ଭୋଟ ଆଉ ବିଜେପି ଆଉ କଂଗ୍ରେସକୁ କାହିଁକି ଆପଣ ଭୋଟ ଦେବେନି?
ଆଜ୍ଞା, ମୁଁ ବିଜେପିକି ଦେବି, ସେଣ୍ଟରକୁ ବିଜେପିକି ଦେବି।
କିନ୍ତୁ ଆପଣ ଚାହୁଁନାହାନ୍ତି କି ଷ୍ଟେଟରେ ବି ବିଜେପି ଆସୁ ବୋଲି?
ନାଇଁ, ଆସିବ, ଆସିପାରେ, କିଛି ଅସମ୍ଭବ ନୁହେଁ, ଆସିପାରେ।
ଆଜ୍ଞା, କିନ୍ତୁ ଆପଣ ବିଜେଡି ଉପରେ ଏତେ ମାନେ ଇଏ ଇମ୍ପ୍ରେସ?
ହଁ ମା, ବିଜେଡି ମୋର ବହୁତ କିଛି ଉପକାର କରିଛି, ମୋର ବହୁତ କିଛି ସୁବିଧା କରିଛି।
କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲି।
ଯାହାକୁ ଆମେ ଭଲ ଲୋକ ଦେଖିବା, ଏଇ ଲୋକଟି ଆମ ଜିତିଲେ ଆମ କାମ କରିବ, ଗାଁ କାମ କରିବ, ଏରିଆ କାମ କରିବ, ସେଇଆକୁ ଆମେ ଦେବା ନା ଆଉ।
ମାନେ ଏଥରକ ଆପଣଙ୍କୁ ଲାଗୁନି ଯେ ବିଜେଡି ଆଉ ବିଜେପି ପୁରା କଡ଼ା ଟକ୍କର ହବ ବୋଲି କଣ ଲାଗୁଛି?
ହଁ, ହବ, କଡ଼ା ଟକ୍କର ହବ, କିନ୍ତୁ ଏ ଏରିଆରେ ବିଜେଡି ଜିତିବ।
ମାନେ ଚୌଦ୍ୱାରରେ ବିଜେଡି ଜିତିବ?
ହଁ।
ତ ଚୌଦ୍ୱାରବାସୀ ବିଜେଡିକୁ ହିଁ କାହିଁକି ଏତେ ଭଲ ପାଉଛନ୍ତି?
ବିଜେଡି କାମ କରିଛି, ନବୀନ ସରକାର।
ମାନେ ଚୌଦ୍ୱାରରେ ନବୀନ ସରକାର କାମ କରୁଛନ୍ତି ବୋଲି ଲୋକମାନେ ପସନ୍ଦ କରୁଛନ୍ତି।
ହଁ, ଓଡ଼ିଆ ପରା 300 କୋଟି ଦେଇଛି ଓଟିଏମ୍ ଚଲେଇବାକୁ, ଆଉ ତାଠୁ କିଏ ଭଲ କାମ କରିବ? ଓଟିଏମ୍ ଆସିକି 15 ବର୍ଷ ହେଲା ପଡ଼ିଥିଲା, ଏ 300 କୋଟି ଟଙ୍କା ଦେଇଛି, ଫେର ଆହୁରି ଦେବ। ଆଇଏଏସ୍ ଅଫିସର ଯୋଡ଼ାଏ ଦେଇଛି, ସେ ବୁଝାବୁଝି କରି ମିଲ୍ ଚଲେଇବେ।
ତ ସେଥିପାଇଁ ଆପଣ ବିଜେଡିକୁ ଅଧିକା ମାତ୍ରାରେ ଚାହୁଁଛନ୍ତି ସେ ଜିତୁ ବୋଲି, ଆଉ ସେଣ୍ଟରରେ ଆପଣ ବିଜେପିକୁ ଦେଖିବାକୁ ଚାହୁଁଛନ୍ତି?
ହଁ, ସେଣ୍ଟରର ବିଜେପି।
ମୁଁ ଦେଖିବାକୁ ଚାହୁଁଛି ଭାରତ ସରକାରଙ୍କ ତରଫରୁ ମୋଦିଜୀ ହୁଅନ୍ତୁ କେନ୍ଦ୍ରରେ, ଓଡ଼ିଶାରେ ବି ମାନେ ପଦ୍ମଫୁଲ ହଉ, ବିଜେପି ହଉ, ଏହା ମୁଁ ଚାହୁଁଛି। ଆମର ଏ ନିର୍ବାଚନ ମଣ୍ଡଳୀରେ ଗୋଟେ ଉପଯୁକ୍ତ ଏମଏଲଏ କ୍ୟାଣ୍ଡିଡେଟ୍ ଠିଆ କରନ୍ତୁ। ମୁଁ ଏଇଟା ବିଜେପି ମାନେ ଦଳକୁ ଅନୁରୋଧ କରୁଛି। ପୂର୍ବ ଥରର ଯୋଉ ଦୁଇ ଚାରି ଥର ଯିଏ ଠିଆ ହେଇଛନ୍ତି ନୟନ ମହାନ୍ତି, ତାଙ୍କୁ କେମିତି ନ ଦିଆଯାଉ ଏବଂ ଅନ୍ୟ କୌଣସି ଗୋଟେ ଉପଯୁକ୍ତ ଏମଏଲଏ କ୍ୟାଣ୍ଡିଡେଟ୍ ଏଇଠି ଦିଅନ୍ତୁ।
କିନ୍ତୁ ଆପଣ ବିଜେପି କାହିଁ ଚାହୁଁଛନ୍ତି?
ମୁଁ ବିଜେପି ଚାହୁଁଛି। ବିଜେପିର ଚିନ୍ତାଧାରା ପୂର୍ବରୁ, ମତେ ବର୍ତ୍ତମାନ 66 ବର୍ଷ ହେଲାଣି, ମୁଁ ପୂର୍ବରୁ କଂଗ୍ରେସ ଫଂଗ୍ରେସ ଯେଉଁମାନେ ସବୁ ରାଜତ୍ୱ କରୁଛନ୍ତି, ବର୍ତ୍ତମାନ ନବୀନ ପଟ୍ଟନାୟକ ରାଜତ୍ୱ କରୁଛନ୍ତି, ତାଙ୍କ ରାଜତ୍ୱ ଆଉ ଆଙ୍କ ରାଜତ୍ୱ ଭିତରେ ପାର୍ଥକ୍ୟଟା ଦେଖୁଛି। ଆଙ୍କଟା ବେଟର ତାଙ୍କ ଅପେକ୍ଷା, ତେଣୁ ସେଥିପାଇଁ ଚାହୁଁଛି।
ସେଇଥିପାଇଁ ଆପଣ ଚାହୁଁଛନ୍ତି କି ବିଜେପି?
ବିଜେପି ସରକାର ହଉ, ଡବଲ ଇଞ୍ଜିନ ଏବଂ ଡବଲ ଇଞ୍ଜିନ ସରକାର ହେଲେ ବର୍ତ୍ତମାନ ଉତ୍ତରପ୍ରଦେଶ।
ଅନ୍ୟ ଯୋଉ ଜାଗା ମାନଙ୍କରେ ଯୋଉ ଡେଭଲପ ହଉଛି, ମାନେ ସେଇଠି ମାନେ ତାଙ୍କର ପ୍ରଦେଶରେ ବିଜେପି ଆଉ କେନ୍ଦ୍ରରେ ବିଜେପି, ବୁଝିଲେ ତ? ଯାହାଫଳରେ ତାଙ୍କର ବର୍ତ୍ତମାନ କେଡ଼େ କେଡ଼େ କାମ ଗୁଡ଼ା ହଉଛି। ଆମ ଓଡ଼ିଶାରେ ସେମିତି ହେଇପାରୁଛି? ଇଏ ଖାଲି ଭୂତ କାମ। ତେଣୁ ଦିଟା ଯାକ ହେଲେ ନିଶ୍ଚିତ ଗୋଟେ କୋଅପରେସନ ରହିକିରି ହବ। ଇଏ ଖାଲି ସପୋର୍ଟ କରୁଛନ୍ତି ଆମର ବିଜେଡି ସରକାର କେନ୍ଦ୍ରକୁ ବୋଲି ଯାହା ଗୋଟେ କିଛି ସମୁଦ୍ରକୁ ଶଙ୍ଖେ ଭଳିଆ ଆସୁଛି। ଯଦି ଫୁଲ ଦିଟା ଯାକ ବିଜେପି ହେଇଯିବ, ତାହେଲେ ନିଶ୍ଚିତ ଓଡ଼ିଶାରେ ଟିକେ ଉନ୍ନତି ହେବ ଏବଂ ଭଲ ଇଏ ଆସିବ ବୋଲି ମୋର ବିଶ୍ୱାସ।
ତେବେ ଆପଣ କହିବା କଥା, ଚୌଦ୍ୱାରବାସୀ ଚାହୁଁଛନ୍ତି ଡବଲ ଇଞ୍ଜିନ ସରକାର ନିହାତି?
ହଁ, ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ନିହାତି ଦରକାର, ବିଜେପି ଦରକାର।
Thank you.